ମୋ ପାଖରେ ଏତେ ଅର୍ଥ ନାହିଁ କି ମୁଁ ନିଜ ହାତରୁ ଦେଇକି ଖେଳିପାରିବି। ମୁଁ 2017ରୁ ମାର୍ଶାଲ ଆର୍ଟ୍ସରେ ଜଏନ୍ କରିଛି, ବକ୍ସିଂ, କିକ୍ ବକ୍ସିଂ ଆଉ ଚେସ୍ ବକ୍ସିଂରେ। ତ ମୁଁ ବିଭିନ୍ନ ଜାଗାରେ ଯେମିତି ଷ୍ଟେଟ୍, ଇଣ୍ଟରନ୍ୟାସନାଲ୍ ଖେଳିଛି। ଆଉ ମୁଁ ଷ୍ଟେଟ୍ରେ ତିନିଥର ଗୋଲ୍ଡ ମେଡ଼ାଲିଷ୍ଟ, ଆଉ ଆପଣ ନ୍ୟାସନାଲରେ ବ୍ରୋଞ୍ଜ ମେଡ଼ାଲିଷ୍ଟ ଆଉ ଇଣ୍ଟରନ୍ୟାସନାଲରେ ବି ବ୍ରୋଞ୍ଜ ମେଡ଼ାଲିଷ୍ଟ। ଏଇଥର ଜୁନ୍ ମାସରେ ଇଣ୍ଡିଆରେ first Asian ଚେସ୍ boxing championship ଆଉ second world ଚେସ୍ boxing championship ହେଇଥିଲା, ଯେଉଁଟା କୋଲକାତା ୱେଷ୍ଟ ବେଙ୍ଗଲରେ ଦି ସର୍କଲ୍ କ୍ଲବ୍ରେ ହେଇଥିଲା। ଆଉ ସେଇଠି ମୁଁ ପାର୍ଟିସିପେଟ୍ କରିକି ମୁଁ ସେକେଣ୍ଡ ସିଲଭର ମେଡ଼ାଲ ଜିତିଛି। ଆଉ ତା ଥରେ ମୁଁ ସିଲେକ୍ସନ୍ ଲେଟର୍ ପାଇଛି ଇଟାଲୀ ପାଇଁ, ଯେଉଁଟା 28 ଅକ୍ଟୋବରରୁ 1 ନଭେମ୍ବର ହେବ ରିକନ୍ ସିଟି ଇଟାଲୀରେ। ତା ପାଇଁ ଯାହା ସିଲେକ୍ସନ୍ ବା ରେଜିଷ୍ଟ୍ରି ଯେଉଁ ଟଙ୍କା ଦରକାର, ତ ମୋ ପାଖରେ ଏତେ ଅର୍ଥ ନାହିଁ କି ମୁଁ ନିଜ ହାତରୁ ଦେଇକି ଖେଳିପାରିବି। ତ ଏତେ ବର୍ଷ ହେଲା ଯେଉଁ ଖେଳୁଛି, ନିଜ ହାର୍ଡ଼ୱାର୍କ ଚଲେଇଛି, ସେଇଟା ମୁଁ ମାନେ ବହୁତ କଷ୍ଟରେ ଇଏ କରିକି ଏ ଖେଳକୁ ଭଲ ପାଉଛି ବୋଲି ବାପା, ବଡ଼ ବାପା, ସାନ ବାପା ସବୁ କଷ୍ଟ କରିକି ଏକା ଇଏ କରିକି ମୋତେ ଖେଳେଇଛନ୍ତି। କିନ୍ତୁ ମୋ ଓଡ଼ିଶା ସରକାରକୁ ଏଇ ଅନୁରୋଧ କି ସିଏ ଯଦି ମୋତେ ଟିକେ ହେଲ୍ପ କରନ୍ତି, ଏଇ ଖେଳରେ ସପୋର୍ଟ କରନ୍ତି, ତାହେଲେ ମୁଁ ଆଗକୁ ଆହୁରି ଖେଳିକି ମୋ ଦେଶ ନାଁ, ମୋ ଓଡ଼ିଶା ନାଁ ରଖିପାରିବି। ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଓଡ଼ିଶା କ'ଣ, ମୋ ଗାଁରେ ବି ଓଡ଼ିଶା ସରକାର ତ ମାନେ ଜାଣିନଥିଲେ କି ମୁଁ କିଏ ବା ମୁଁ କେଉଁ ଗେମ୍ ଖେଳୁଛି। ଏମିତିକି ମୋ ଗାଁରେ ବି କିଏ ଜାଣିନଥିଲେ, ମୁଁ ମାନେ ବେଶୀ ଲୋକ ଜାଣିନଥିଲେ କି ମୁଁ ଚେସ୍ ବକ୍ସିଂ, ବକ୍ସିଂ ଆଉ କିକ୍ ବକ୍ସିଂ ଖେଳୁଛି। ଆଉ ମୋ ପାଖରେ ମାନେ ମନି ପ୍ରୋବ୍ଲେମ୍ ବହୁତ ରହୁଛି, କାହିଁକିନା ଯେଉଁଠି ଗେମ୍ରେ ରେଜିଷ୍ଟ୍ରେସନ୍ ଫିସ୍ ଏତେ ରହୁଛି ନା, ଏଇ ପର୍ଯ୍ୟନ୍ତ ମୁଁ କାହାକୁ କଣ୍ଟାକ୍ଟ କରିପାରୁନି, କାହିଁକିନା ନମ୍ବର ବି ମୋ ପାଖରେ ବା କଣ୍ଟାକ୍ଟ ନମ୍ବର ବି କାହା ପାଖରେ ନାହିଁ। ମୁଁ ଓଡ଼ିଶା ସରକାରକୁ ଏଇ ଅନୁରୋଧ କରୁଛି, ଯଦି ସିଏ ମୋତେ ମନି ବା ମାନେ ମୋତେ ଟଙ୍କା ରିଲେଟେଡ଼୍ ବା ଅର୍ଥ ରିଲେଟେଡ଼୍ କିଛି ହେଲ୍ପ କଲେ ବା ତାଙ୍କର ସପୋର୍ଟ ରଖିଲେ ମୋ ପ୍ରତି, ତାହେଲେ ମୁଁ ଆଗକୁ ଆହୁରି କିଛି କରିପାରିବି ଏ ଖେଳ ମାଧ୍ୟମରେ।